ଅଣ୍ଡା କାହାକୁ ନ ଭଲ ଲାଗେ ସାଙ୍ଗମାନେ? ଅଣ୍ଡା ତ ସମସ୍ତଙ୍କୁ ଭଲ ଲାଗେ, ପିଲାଠୁ ବଡ଼ ସମସ୍ତଙ୍କୁ ଅଣ୍ଡା ତରକାରୀ ଭଲ ଲାଗେ। କିନ୍ତୁ ଆମେ ଅଣ୍ଡା ତରକାରୀ କରିବାକୁ ବେଳେବେଳେ ଟିକେ ମାନେ କଷ୍ଟ ଅନୁଭବ କରନ୍ତି। କାହିଁକି ନା ଅଣ୍ଡା ସିଝେଇବାକୁ ପଡ଼େ, ତାକୁ ତରକାରୀ ବନେଇବାକୁ ପଡ଼େ। କିନ୍ତୁ ଆଜି ଆପଣମାନଙ୍କ ପାଇଁ ନୂଆ ଉପାୟରେ ଡେଲିସିୟସ୍, ତା ସହିତ ଟେଷ୍ଟି, ଗୋଟେ 2 ମିନିଟ୍ରେ ହୋଇଯିବ ଅଣ୍ଡା ଭୁଜିଆ ତରକାରୀ, ଯେଉଁଟାକି ଅଳ୍ପ ସମୟ ଭିତରେ ଇନଷ୍ଟାଣ୍ଟ ଆମେ ବନେଇକି ଆମ ପରିବାରକୁ ଦେଇପାରିବା। ତା ସହିତ ଟେଷ୍ଟି, ତା ସହିତ ଅଳ୍ପ ସମୟ ଭିତରେ ଯେମିତି ହୋଇପାରିବ ଅଣ୍ଡା ତରକାରୀ, ସେଇଭଳି ଉପାୟରେ ଆଜିର ରେସିପିରେ ଆପଣମାନେ ଦେଖିପାରିବେ ଅଣ୍ଡା ଭୁଜିଆ ତରକାରୀ। ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିବ ଆଜିର ରେସିପି। ଆଜିର ରେସିପିକୁ ଆପଣମାନେ ମାନେ ଭିଡ଼ିଓ ସହିତ ଫୁଲ୍ ବନି ରୁହନ୍ତୁ, ତାହେଲେ ଜାଣିପାରିବେ ଆଜିର ଅଣ୍ଡା ଭୁଜିଆ ତରକାରୀ କେତେ ଡେଲିସିୟସ୍, ତା ସହିତ କେତେ ଟେଷ୍ଟି। ଆଉ ଏଇ ଅଣ୍ଡା ଭୁଜିଆ ତରକାରୀ ଆପଣମାନେ ରୁଟି, ପରଟା, ନାନ, ତା ସହିତ ଗରମ ଗରମ ଭାତ ସହିତ ଏତେ ବଢ଼ିଆ ଲାଗିବ, ଏତେ ସଫ୍ଟ ଲାଗିବ। ଆଜିର ଅଣ୍ଡା ତରକାରୀ, ଅଣ୍ଡା ଭୁଜିଆ ତରକାରୀ ବହୁତ ବଢ଼ିଆ ଲାଗିବ। ଥରେ ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ରେସିପି ଦେଖିବା, ଅଣ୍ଡା ଭୁଜିଆ କରି, ଯେଉଁଟା ବି ଏଗ୍ ଭୁଜିଆ କରି। ନମସ୍କାର, ଝିଲିସ୍ କିଚେନକୁ ସ୍ୱାଗତ କରୁଛି। ଆଜି ଦେଖିବା ଅଣ୍ଡା ଭୁଜିଆ କରି। ସେଥିପାଇଁ ମୁଁ ପାଖାପାଖି 8ଟି ଅଣ୍ଡା ନେଇଯାଇଛି, ଯେଉଁଟାକି ବଡ଼ ଆକାରରେ ଅଣ୍ଡା ନେଇଯାଇଛି, ମାନେ ଦେଶୀ ଅଣ୍ଡା ନେଇଯାଇଛି, ଯେଉଁଟାକି ମାନେ ଆକାରରେ ଦେଖିବାକୁ ଗଲେ ଟିକେ ବଡ଼ ନେଲେ ବହୁତ ଭଲ ଲାଗିବ। ସେଇ ଅଣ୍ଡାକୁ ଆପଣମାନେ ଗୋଟେ ଯେକୌଣସି ଗୋଟେ ବାଉଲକୁ ଆଣିଦେବେ। ସେଇଟାକୁ ଗୋଟେ ଗୋଟେ କରି ଏମିତି, ମାନେ ଅଣ୍ଡାକୁ ଗୋଟେ ଗୋଟେ କରି ଏମିତି ଫଟେଇବେ। ଯେଭଳି ଭାବରେ ଅଣ୍ଡା ଯେମିତି କେଶର ନ ଭାଙ୍ଗେ, ସେ ପ୍ରତି ଧ୍ୟାନ ଦେଇ ଗୋଟେ ଗୋଟେ ଅଣ୍ଡା ଏମିତି ଭାଙ୍ଗିବେ। ଯେକୌଣସି ଗୋଟେ ବାଉଲ ନେବେ, ଯେକୌଣସି ଗୋଟେ ଗିନା ନେଇକି ଗୋଟେ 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 ଲୋ ମାନେ ଧୀରେ ଧୀରେ ଭାଙ୍ଗିବେ। ତରତର ହେବା ଦରକାର ନାହିଁ, କାରଣ ତରତର ହେଇ ଭାଙ୍ଗିଲେ ଆମର ଅଣ୍ଡାର ଯେଉଁ ଖୋଳ ଥାଏ, ସେଥିରେ ପଡ଼ିଗଲା ପରେ ତାକୁ ବିଲକୁଲ ବି ଭଲ ଲାଗିବନି। ସେଥିପାଇଁ ଧୀରେ ଧୀରେ ଆମେ ଅଣ୍ଡାକୁ ଧୀରେ ଧୀରେ ଭାଙ୍ଗିବା। ଏଇ ଅଣ୍ଡାର ଆମ କ୍ୱାଣ୍ଟିଟି ଆପଣମାନେ ଚାହିଁଲେ କମ୍ ଅଧିକା କରି ନେଇପାରିବେ। ମୁଁ 8ଟି ଅଣ୍ଡା ନେଇଯାଇଛି। ଅଣ୍ଡାକୁ ଭଲ ଭାବରେ ଗୋଟେ ଯେକୌଣସି ଗୋଟେ ଟିଫିନକୁ ଭଲ ଭାବରେ ଏମିତି ଭଲ ଭାବରେ ଘାଣ୍ଟି ଦେବା। ଯେଉଁଭଳି ଭାବରେ ଅଣ୍ଡା ଘାଣ୍ଟିବା ଦ୍ୱାରା ଯେଉଁ ଅଣ୍ଡାର କେଶର ଥାଏ, ସେ ଭଲ ଭାବରେ ଯେମିତି ଗୋଳି ହୋଇଯାଇ ପୁରା ପରଫେକ୍ଟ ଗୋଟେ ଗ୍ରେଭି ହୋଇଯାଏ, ସେଭଳି ଭାବରେ ଗୋଳି ହେଇ ସେ ପରଫେକ୍ଟ ଭାବରେ ଗ୍ରେଭି ହୋଇଯାଏ, ସେ ପ୍ରତି ଧ୍ୟାନ ଯିବା। ଗୋଟେ ଚାମଚର ଅଳ୍ପ ଟିକେ ଧନିଆ ଗୁଣ୍ଡ, ତା ଧନିଆ, ତା ସହିତ ଅଳ୍ପ ଟିକେ ଜିରା, ତା ସହିତ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଲୁଣ। ଏଇ ଆମର ଧନିଆ ତା ସହିତ ଜିରା ଦେବା ଦ୍ୱାରା ଏଇସବୁ ଫ୍ଲେଭରଟା ରହିଲେ ଏଇଟା ଖାଇବା ସମୟରେ ଧନିଆ ପାଟିକୁ ବାଜିଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ସେଥିପାଇଁ ଅଳ୍ପ ଟିକେ ଧନିଆ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଭଳି ଭାବରେ ତାକୁ ଭଲ ଭାବରେ ଗୋଳାଇକି ରଖିଦେବା। ତା ସହିତ ଆମର ବେସିକ୍ ମସଲା ଦରକାର, ଯେମିତି ଟମାଟୋ, ପିଆଜ, ଅଦା, ରସୁଣ। ଏଇ ଆମର ବେସିକ୍ ମସଲା, କୌଣସି ଅଧିକ ମସଲା କିଛି ଦରକାର ନାହିଁ। ଏଇ ବେସିକ୍ ମସଲାକୁ ଆମେ ଗୋଟେ ଫାଇନ୍ ପେଷ୍ଟ କରିଦେବା, ଯେଉଁଟାକି ଏଇଟା ତ ଗ୍ରେଭି ତରକାରୀ ଟିକେ ହେବ। ତାକୁ ଗୋଟେ ଫାଇନ୍ ପେଷ୍ଟ କରି, ତାକୁ ଫାଇନ୍ ପେଷ୍ଟ କରି ଆଣିବା। ଦେଖନ୍ତୁ, ଫାଇନ୍ ପେଷ୍ଟ କରିଦେଲି, ପୁରା ଭଲ ଭାବରେ ପେଷ୍ଟ ହେଇଯାଇଛି। ଟମାଟର କ୍ୱାଣ୍ଟିଟି ଅଧିକା ଦେଲେ ଟେଷ୍ଟ ଲାଗିଥାଏ, ସେଥିପାଇଁ ଦେଇଛି। ତା ସହିତ ଗୋଟେ କଡ଼ାଇ ବସେଇଦେବା। କଡ଼ାଇରେ କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଇ ଆମେ ଗୋଳାଇ ରଖିଥିବା, ଆମର ଗୋଳାଇ ରଖିଥିବା ଅଣ୍ଡା, ଯେଉଁଟାକି 4ଟି ଅଣ୍ଡାକୁ ଗୋଳେଇ ରଖିଛି, ତାକୁ ଲୋ ଟୁ ମିଡ଼ିୟମ୍ ଜାଳରେ ପକାଇବା। ଜାଳ ମାନେ ଗ୍ୟାସ୍ର ଜାଳକୁ ଟିକେ ଲୋ କରିବା। ଲୋ ଟୁ ମିଡ଼ିୟମ୍ ଜାଳରେ ପକାଇବା ଦ୍ୱାରା ଅଣ୍ଡାଟା ଯେଉଁ ଅଣ୍ଡା ଯେଉଁ କଡ଼େଇରେ ପଡ଼ିବା ସମୟରେ ସେ ଧୀରେ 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 ଫୁଲିବ। ଧୀରେ ଧୀରେ ଫୁଲି, ଦେଖନ୍ତୁ, ପିଠା ଆକାରରେ ହେଇ ଏପଟ ସେପଟ ଏପଟ ସେପଟ କରି ଲୋଉଟେଇବା। ଯେତେ ଏପଟ ସେପଟ କରି ଲୋଉଟେଇବା, ଯେଭଳି ଭାବରେ ସେଇ ପରଫେକ୍ଟ ଗୋଟେ ମାନେ ଗୁଳା ବାନ୍ଧି ବିଣ୍ଡା ଆକାରରେ ନ ହୋଇଯାଏ, ସେଇ ପ୍ରତି ଧ୍ୟାନ ଦେଇ ଭଲ ଭାବରେ ଏମିତି ଟିକେ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଭାଜିବା। ଏଇ ଅଣ୍ଡା ଭୁଜିଆକୁ ଅଧିକ ସମୟ ଭାଜିବା ନାହିଁ। ଅଧିକ ସମୟ ଭାଜିବା ଦ୍ୱାରା ସିଏ ଗୋଟେ ରବର ଟାଇପ୍ର ହୋଇଯାଏ, ଖାଇବାକୁ ବିଲକୁଲ ବି ଭଲ ଲାଗିବନି। କିଛି କିଛି ଏମିତି ଲୋ ଟୁ ମିଡ଼ିୟମ୍ ଜାଳରେ ଯେଉଁଭଳି ଭାବରେ ଅଣ୍ଡାଟା ଯେମିତି ଫୁଲିଯାଏ, ସେ ପ୍ରତି ଧ୍ୟାନ ଦେଇ ଭଲ ଭାବରେ ଟିକେ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଟିକେ ଭାଜିବା।
ଯେହେତୁ ମାନେ କଡ଼େଇରେ ଲାଗିଥିବା ତେଲ ସହିତ ସେ ଯେମିତି ଛାଡ଼ିଯିବ, ସେଇଭଳି ଭାବରେ ଦେଖନ୍ତୁ, ଭଲ ଭାବରେ ଟିକେ ଏମିତି ହେଇଗଲାଣି। ଅଧିକ ଭାଜିବା ଦରକାର ନାହିଁ। ଅଧିକ ଭାଜିଲେ ସେଇ ରବର ଭଳିଆ ହେଇଯିବ। ସେଥିପାଇଁ ଅଳ୍ପ ଟିକେ ଭାଜି ଯେକୌଣସି ଗୋଟେ ଥାଳି ବା ଯେକୌଣସି ଗୋଟେ ବାଉଲକୁ କାଢ଼ିଦେବା। ସେଇଭଳି ଭାବରେ ଦେଖନ୍ତୁ, ଗୋଟେ ଥାଳିକୁ ମୁଁ ଭଲ ଭାବରେ ତାକୁ ଟ୍ରାନ୍ସଫର୍ କରିଦେଲି। ଏଇଭଳି ଭାବରେ ଯେଉଁ ଯେଉଁ ସାଇଡ଼୍ରେ ଲାଗିଥିବା ଆମର ଅଣ୍ଡାକୁ ଭଲ ଭାବରେ ଟିକେ ଭଲ ଭାବରେ ସଫା କରିଦେବେ। ଦେଖନ୍ତୁ, ଭଲ ଭାବରେ ସେ ସଫା ହେଇଯିବ। ଦେଖନ୍ତୁ, ଭଲ ଭାବରେ ଭାଜିଦେଲି। ଏଇଭଳି ଭାବରେ ପୁଣି ସେଇ କଡ଼େଇରେ କିଛି ତେଲ ନେଇଦେଲି, ସୋରିଷ ତେଲ। ସୋରିଷ ତେଲ ନେଇ ସୋରିଷ ତେଲକୁ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଟିକେ ଗରମ କରିବାକୁ ଦେବା। ତା ସହିତ ଅଳ୍ପ ଟିକେ ଜିରା, ତା ସହିତ ଦୁଇଟି ଡାଲଚିନି, ତା ସହିତ ଆମର କିଛି ପିଆଜ। ଏଇ ମାନେ ଜିରା ଆଉ ଡାଲଚିନିକୁ ଭଲ ଭାବରେ ଫୁଟିବାକୁ ଦେବା। ତାପରେ ଗୋଟେ ପିଆଜକୁ ମାନେ ସ୍ଲାଇସ୍ ସ୍ଲାଇସ୍ କାଟି ଦେଇଛି, ତାକୁ ଭଲ ଭାବରେ ଭାଜିବା। ପିଆଜ ଭଲ ଭାବରେ ଭାଜି ଯେଭଳି ଭାବରେ ଗୋଟେ ବାସ୍ନା ହୋଇଯିବ, ପିଆଜର ଗୋଟେ ପରଫେକ୍ଟ ଗୋଟେ ବାସ୍ନା ହେଇଗଲା ପରେ ପୁଣି ସେଇଥିରେ ଆମର ବାଟି ରଖିଥିବା ଅଳ୍ପ, ମାନେ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା ଦ୍ୱାରା ପିଆଜର ମାନେ କଲର୍ ଆସିଥାଏ। ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ଲୁଣ ଦେବେ। ଲୁଣ ଅଧିକା ଦେଇଦେଲେ ଲୁଣିଆ ହେଇଯିବ। ସେଥିପାଇଁ ବାଟି ରଖିଥିବା ଆମର ମାନେ ପିଆଜ, ଟମାଟୋ, ଅଦା ରସୁଣର ପେଷ୍ଟକୁ ଭଲ ଭାବରେ କଷିବା। ଯେମିତି ଆମେ ମସଲା କଷନ୍ତି, ସେମିତି କଷିବା। ଏଥିରେ କୌଣସି ପ୍ରକାର ନୂଆ ଜିନିଷ ନାହିଁ। କିନ୍ତୁ ଭଲ ଭାବରେ ମସଲାକୁ କଷିଲା ବେଳେ ଯେମିତି ମସଲା ଉପରକୁ ଉଠି ପରଫେକ୍ଟ ଗୋଟେ ଗ୍ରେଭି ହୋଇଯିବ, ସେ ପ୍ରତି ଧ୍ୟାନ ଦେଇ ତାପରେ ଭାଜି ରଖିଥିବା ଆମେ ଅଣ୍ଡା ଭୁଜିଆକୁ ପକାଇଦେବା। ଅଣ୍ଡା ଭୁଜିଆକୁ ପକାଇ ଭଲ ଭାବରେ ପୁଣି ପୁଣି ତାକୁ ଭଲ ଭାବରେ କଷିବା। ପୁଣି ଭଲ ଭାବରେ କଷି ଯେଭଳି ଭାବରେ ଅଣ୍ଡା ଭୁଜିଆ ସହିତ ସେ ଭଲ ଭାବରେ ମିଶିଯାଏ, ସେ ପ୍ରତି ଧ୍ୟାନ ଦେଇ ଭଲ ଭାବରେ କଷିବା। ଏଇଠାରେ ଦେଖନ୍ତୁ, ଏତେ ସୁନ୍ଦର ବାସ୍ନା ହେଉଛି। ଅଣ୍ଡା ଭୁଜିଆ ତରକାରୀ ବହୁତ ବଢ଼ିଆ ବାସ୍ନା ହେଉଛି। ଥରେ ଆପଣମାନେ ଏଇଭଳି ଭାବରେ ଅଣ୍ଡା ଭୁଜିଆର କରି ବନାନ୍ତୁ, କରିକି ଖାଆନ୍ତୁ। ତା ସହିତ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା। ଗରମ ମସଲା ମାନେ ଆମର ଚିକେନ୍ ମସଲା ଯେଉଁ ଆସୁଛି, ଏଭରେଷ୍ଟର ଚିକେନ୍ ମସଲା, ତାକୁ ଭଲ ଭାବରେ ଦେଇ ଭଲ ଭାବରେ କଷିକି ରଖିବା। ଏଇ ଷ୍ଟେଜ୍ରେ ମଧ୍ୟ ଆପଣମାନେ ଚାହିଁଲେ ମଧ୍ୟ ଏଇଭଳି ଷ୍ଟେଜ୍ରେ ପୁଣି ଘୋଡ଼ାଇ ଦେବା। ଏଇଭଳି ଷ୍ଟେଜ୍ରେ ମଧ୍ୟ ରଖିକି ମଧ୍ୟ ଆପଣମାନେ ଖାଇପାରିବେ। ଦେଖନ୍ତୁ, ଭଲ ଭାବରେ ଯେମିତି ଆମର ଟମାଟୋ ମିଶିଛି, ଟମାଟୋ କେମିତି ଭଲ ଭାବରେ ମସଲା ସହିତ ମିଶି ଭଲ ଭାବରେ ତା'ର ଗୋଟେ ପରଫେକ୍ଟ ଗ୍ରେଭି ହୋଇଯିବ, ସେଇଭଳି ଭାବରେ ମସଲାକୁ ଲୋ ଟୁ ମିଡ଼ିୟମ୍ ଜାଳରେ ଏମିତି ଧୀରେ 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 କଷୁଥିବା। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ଏତେ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ତା ସହିତ ଗରମ ଅଳ୍ପ ଟିକେ ଗରମ ପାଣି ଦେଇଦେବା। ଅଳ୍ପ ଟିକେ ଗରମ, ଯେହେତୁ ଗ୍ରେଭି ରଖିବାକୁ ପଡ଼ିବ, ତରକାରୀରେ ଗ୍ରେଭି ରଖିବାକୁ ପଡ଼ିବ। ଆପଣମାନେ ଚାହିଁଲେ ମଧ୍ୟ ଗ୍ରେଭି ରଖିବେନି, କିନ୍ତୁ ମୁଁ ଅଳ୍ପ ଟିକେ ଗ୍ରେଭି ରଖୁଛି, ଯେହେତୁ ଏଥିରେ ଆମର ବିଭିନ୍ନ ପ୍ରକାର ମସଲା ମିଶିଛି, ଯେଉଁଟାକି ଆମକୁ ରୁଟି, ପରଟା, ନାନ ସହିତ ଗ୍ରେଭି ସହିତ ବହୁତ ଭଲ ଲାଗିବ। ତା ସହିତ ଅଣ୍ଡା, ଯେହେତୁ ଅଣ୍ଡା ମିଶିଛି, ସେ କିଛି ସମୟ ଫୁଲିଗଲା ପରେ ଦେଖନ୍ତୁ, ଫାଇନାଲ୍ ଲୁକ୍ କେତେ ବଢ଼ିଆ ମାନେ ହେଇଯାଇଛି। ତା ସହିତ ଗରମ ମସଲା ଟିକେ ପକାଇଦେବା। ତା ସହିତ ତରକାରୀର କଲର୍ ଆଉ ଟେଷ୍ଟ ଆସିବା ପାଇଁ କିଛି କଞ୍ଚା ଲଙ୍କା ଦେଇଦେବା। ଦେଖନ୍ତୁ, ଫାଇନାଲ୍ ଲୁକ୍ କେତେ ବଢ଼ିଆ ହେଇଯାଇଛି ଆଜିର ତରକାରୀଟି। ଅଣ୍ଡା ଭୁଜିଆ ତରକାରୀ ଥରେ ବନାନ୍ତୁ। ତା ସହିତ ଆଜିର ରେସିପି ଯଦି ଭଲ ଲାଗେ ସାଙ୍ଗମାନେ, ଗୋଟେ ଲାଇକ୍ କରିବେ। ପୁଣି।